Welcome to my channel DR Study Point. ପ୍ରଥମ କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଯେତେ ପାରୁଛ ସେୟାର କର। ଆଜି ଆମେ ସୌରଭ ଟେଷ୍ଟ ପେପରର ପରିସଂଖ୍ୟାନ MCQ part 1 ଛାଡ଼ି ଦେଇଥିଲି, ଆଜି ପାର୍ଟ 2 21 ନମ୍ବରଠୁ ଡିସ୍କସନ୍ କରିବା, ଯେଉଁଟା SA 2 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୌରଭ ଟେଷ୍ଟର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି TBW ଟେଷ୍ଟର ଅପେକ୍ଷା। ସେଥିପାଇଁ ମୁଁ ଭାବିଲି ଯେ ସୌରଭ ଟେଷ୍ଟର କୋଶ୍ଚିନ୍ ଗୁଡ଼ିକୁ ନିହାତି ଡିସ୍କସନ୍ କରିବା ଦରକାର। ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ଷ୍ଟୁଡେଣ୍ଟସ୍, ସେମାନଙ୍କ ପାଇଁ ବହୁତ ଫାଇଦା ହେବ। ସେଥିପାଇଁ ମୁଁ ସୌରଭ ଟେଷ୍ଟର ପରିସଂଖ୍ୟାନ ଗୁଡ଼ିକୁ ଡିସ୍କସନ୍ କରୁଛି। ତାହେଲେ 21 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା, ପ୍ରଥମ 20ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଡ୍ୟାସ୍ ହେବ। ପିଲାମାନେ, ମାଧ୍ୟମାନ କେମିତି ବାହାର କରାଯାଏ ନା, ମାଧ୍ୟମାନ ହେଉଛି ଯେତୋଟି ସଂଖ୍ୟା ଦେଇଛି ସେମାନଙ୍କର ସମଷ୍ଟି ବାଇ ସେତୋଟି ସଂଖ୍ୟା। ତାହେଲେ 20ଟି ଅଯୁଗ୍ମ ସଂଖ୍ୟା ଦେଇଛି, 20ଟି ଅଯୁଗ୍ମ ସଂଖ୍ୟା ଆମେ ବାହାର କରିବା। 2, 4, 6, 8, 9, 10 ଏମିତି ବାହାର କଲା ବେଳକୁ ଅଯୁଗ୍ମ ସଂଖ୍ୟା ହେଉଛି 1, 3, 5, 7, 9, 11, ଏସବୁ ବାହାର କଲା ବେଳକୁ, ମିଶାଇଲା ବେଳକୁ ବହୁତ ସମୟ ପଳେଇବ। ତେଣୁକରି ଅଯୁଗ୍ମ ସଂଖ୍ୟାର ଆମର ଫର୍ମୁଲା କ'ଣ କହିଦେଉଛି ନା, ମାଧ୍ୟମାନ ହେଉଛି ସଂଖ୍ୟାମାନଙ୍କର ଅଯୁଗ୍ମ ସଂଖ୍ୟା, 20ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହୋଲ୍ ବାय ସଂଖ୍ୟା, ଯେତୋଟି ସଂଖ୍ୟା। ତାହେଲେ 20ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ମିଶାଇଲା ବେଳେ ତ ବହୁତ ସମୟ ପଳେଇବ। ତେଣୁକରି ତାର ଫର୍ମୁଲା ହେଉଛି କ'ଣ ନା, ଏନ୍ ସ୍କୋୟାର ବାଇ ଯେତୋଟି ସଂଖ୍ୟା। କେତୋଟି ସଂଖ୍ୟା ଅଛି ନା 20ଟି ସଂଖ୍ୟା। ତାହେଲେ 20 ଏନ୍ ସ୍କୋୟାର ହେଉଛି, ଏନ୍ ହେଉଛି କ'ଣ, କେତୋଟି ସଂଖ୍ୟାର ଆମେ ବାହାର କରିବା 20ଟିର, ଏନ୍ ଜାଗାରେ 20 ପକାଇବା। ତାହେଲେ 20ଟି, ପ୍ରଥମ 20ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି, ଯଦି ପ୍ରଥମରୁ ଦେଇଥିବ ପିଲାମାନେ ତାହେଲେ ଏନ୍ ସ୍କୋୟାର ପକାଇବ। ତାହେଲେ ପ୍ରଥମ 20ଟି ଅଯୁଗ୍ମ ସଂଖ୍ୟାର ହେଉଛି କେତେ? 20ର ସ୍କୋୟାର ହେଉଛି 400। 400 ବାଇ 20, ଆନ୍ସର ହେଉଛି 20। ତାହେଲେ ଅପସନ୍ ଏ ହେଉଛି ଠିକ୍ ଆନ୍ସର। ତାହେଲେ 22 ନମ୍ବର ପ୍ରଶ୍ନ ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ମଧ୍ୟମାନ। ତାହେଲେ ଯୁଗ୍ମ ପ୍ରଥମ ମାନେ 2, 4, 6, ପ୍ରଥମଠୁ ଏନ୍ ସଂଖ୍ୟକ ମାନେ କେତେଟା ସଂଖ୍ୟା ଦେଇଛି, ଯୁଗ୍ମ ସଂଖ୍ୟା ତାର ଦେଇନି। ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେମିତି ବାହାରିବ? ତା ମାଧ୍ୟମାନ ଫର୍ମୁଲା ହେଉଛି ପିଲାମାନେ କ'ଣ ନା, ମାଧ୍ୟମାନ ହେଉଛି ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଠି ଲବ୍ଧାମାନ ସମଷ୍ଟି ମାନେ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା ପ୍ରଥମ ଦେଇଛି ପିଲାମାନେ, ମନେ ରଖ, ପ୍ରଥମରୁ ଯଦି ଦେଇଥିବ ତାହେଲେ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି ହବ n into n plus 1। ଏଇଟା ହେଉଛି ତାର ଯୁଗ୍ମ ସଂଖ୍ୟା ପ୍ରଥମରୁ ମାନେ ଦୁଇଟାରୁ ଯୁଗ୍ମ ସଂଖ୍ୟା ମାନଙ୍କ ସମଷ୍ଟି, ତାର ଫର୍ମୁଲା ହେଉଛି n into n plus 1। ତାହେଲେ ପିଲାମାନେ, ଲବ୍ଧାଙ୍କ ସଂଖ୍ୟା କେତେ ନା ଏନ୍ଟା, ଏନ୍ ସଂଖ୍ୟକ ଦେଇଛି, ତେଣୁକରି ଏନ୍ ପକେଇବା। ତାହେଲେ ଏନ୍ ଏନ୍ କଟିଗଲେ ମଧ୍ୟ ମାଧ୍ୟମାନ କେତେ ବାହାରିବ ନା ଏନ୍ ପ୍ଲସ୍ 1। ଭାବୁଛି ପିଲାମାନେ କ୍ଲିୟର ବୁଝି ଯାଇଥିବ। ତେଣୁକରି ଅପସନ୍ ସି ହେଉଛି ଠିକ୍ ଆନ୍ସର। 23 ନମ୍ବର ପ୍ରଶ୍ନ ଦେଇଛି, x, x plus 1, x plus 2, x plus 3 ଓ ଏକ୍ସ ପ୍ଲସ୍ 4 ତଥ୍ୟାବଳୀର ମାଧ୍ୟମାନ 20 ହେଲେ ତଥ୍ୟାବଳୀର ମଧ୍ୟମା କେତେ ହେବ? ତ ପିଲାମାନେ, ଏଇଭଳିଆ କୋଶ୍ଚିନ୍ କଲେ ଆଗ ଫାଷ୍ଟ ଆମେ ମାଧ୍ୟମାନ ବାହାର କରିଦେବା। ମାଧ୍ୟମାନ ଫର୍ମୁଲା ହେଉଛି କ'ଣ ନା, ମାଧ୍ୟମାନ ଫର୍ମୁଲା ହେଉଛି ଲବ୍ଧାଙ୍କ ମାନଙ୍କର ସମଷ୍ଟି ହୋଲ୍ ବାୟ ଲବ୍ଧାଙ୍କ ସଂଖ୍ୟା। ଦେଖ, ଏଇଠି ଲବ୍ଧାଙ୍କ ଗୁଡ଼ା ଦେଇଛି x, x plus 1, x plus 2, x plus 3, x plus 4। ମାଧ୍ୟମାନ ଦେଇଦେଇଛି କେତେ ନା 20।
ତାହେଲେ ଲବ୍ଧମାନ ସମଷ୍ଟି x ରେ x ମିଶିଲେ 3x, 4x, 5x। ତାହେଲେ ଏଠି ହବ 5x plus 1ରେ 2 ମିଶିଲେ 3, 3 3 6, 6 4 10। ତାହେଲେ 5x plus 10 Bai ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା କେତେଟା ଦେଇଛି? ଗୋଟେ, 2ଟା, 3ଟା, 4ଟା, 5ଟା। ତାହେଲେ 5। ତାହେଲେ ଏଇଠି ଆମେ 5ରେ 20 ଗୁଣିଲେ କେତେ ହେଇଯିବ ନା 20 ଗୁଣନ 5 ସମାନ 5x plus 10। ତାହେଲେ ଏଠି ହେଇଯିବ 20 50 100 ଫେଡ଼ାଣ 10 ସମାନ 5x। ତାହେଲେ 90, 90ରେ 5 ଆଣିକି ହରିଲେ x ବାହାରି ପଡ଼ିବ। 5 କେ 5 ବୋଲେ 4 40, 5 ଅଷ୍ଟା 40, ତାହେଲେ ହେଉଛି 18 ଏକ୍ସ। ତାହେଲେ ଏଠି ପିଲାମାନେ ବାହାରି ପଡ଼ିଲା ଏକ୍ସ ହେଉଛି 18। ତାହେଲେ ତଥ୍ୟାବଳୀର ମଧ୍ୟମା ଦେଖ ପିଲାମାନେ, ମଧ୍ୟମା ବାହାର କରିବାକୁ ହେଲେ ଏଠି କେତେଟା ସଂଖ୍ୟା ଅଛି? ଗୋଟେ, 2ଟା, 3ଟା, 4ଟା, 5ଟା, 5, 5ଟା ସଂଖ୍ୟା ଅଛି। 5 ଏକ କ'ଣ ନା ଅଯୁଗ୍ମ ସଂଖ୍ୟା। ତାହେଲେ ଯେହେତୁ 5 5ଟି ସଂଖ୍ୟା ଅଛି, ଅଯୁଗ୍ମ ସଂଖ୍ୟା ହେଉଛି, ତାହେଲେ ଅଯୁଗ୍ମ ସଂଖ୍ୟାର ମଧ୍ୟମାନ ଅଯୁଗ୍ମ ହେଉଛି ନା n plus 1 by 2 ତମ ପଦ। ତାହେଲେ n ହେଉଛି କେତେ ନା n ହେଉଛି ଅଯୁଗ୍ମ ମାନେ n plus 2 by 5 ହେଉଛି, 5ଟା ପଦ ଅଛି, ତାହେଲେ 5 1 ବାଇ 2 6 ବାଇ 2 ହେଲେ 3 ତମ ପଦ। ତାହେଲେ ଫାଷ୍ଟ ଏର ସାନରୁ ବଡ଼ କ୍ରମେ ସଜେଇ ଦେଲେ ଏଇଟା ହବ 18, 19, ଏଇଟା ହବ କେତେ? ଯେହେତୁ ଏକ୍ସ ବାହାରିଛି ଆମର କେତେ 18, ତାହେଲେ 18, 18 1 ମିଶିଲେ 19, ଏଇଟା ହେଉଛି 19ରେ 2 ମିଶିଲେ, ସରି 18ରେ 2 ମିଶିଲେ 20, 21, 22। ସାନରୁ ବଡ଼ କ୍ରମେ ସଜା ହେଇଗଲା। ତାହେଲେ ସେ କହୁଛି 3 ତମ ପଦ, 3 ତମ ପଦ ହେଉଛି କିଏ ନା 20। ତାହେଲେ ଅପସନ୍ ବି ହେଉଛି 20। ତାହେଲେ ଏଠି ଆମର ମଧ୍ୟମଟା ପିଲାମାନେ କେତେ ବାହାରି ପଡ଼ିଲା ନା 20। ମୁଁ ଭାବୁଛି ବୁଝିପାରିଥିବ କ୍ଲିଅରରେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ତଥ୍ୟାବଳୀର ମଧ୍ୟମା ଓ ମାଧ୍ୟମାନ ଯଥାକ୍ରମେ 18 ଓ 20 ହେଲେ ଗରିଷ୍ଠକ ଡ୍ୟାସ୍ ହେବ। ତାହେଲେ ଗରିଷ୍ଠକର ଫର୍ମୁଲା, ଗରିଷ୍ଠକୁ କୁହାଯାଏ ମୋଡ। ତାହେଲେ ପିଲାମାନେ ମୋଡ ହେଉଛି କ'ଣ? 3 MD minus 2M। ତାହେଲେ MD ମାନେ କ'ଣ ନା ମଧ୍ୟମା, ଗୋଟେ ତଥ୍ୟାବଳୀର ମଧ୍ୟମା ଓ ମାଧ୍ୟମାନ 18 20। ତାହେଲେ 3 ଗୁଣନ ମଧ୍ୟମା ଦେଇଛି 18 ମାଇନସ୍ 2 ଗୁଣନ 20, 54 40, ତାହେଲେ ହେଉଛି 14 ସେମି। ତାହେଲେ ଏଠି ଗରିଷ୍ଠକ କେତେ? 14 ସେମି, ଯୋଉଟା ସି ହେଉଛି ଠିକ ଆନ୍ସର। ତାହେଲେ 25 ନମ୍ବର ଦେଇଛି, 50 ସଂଖ୍ୟକ ଲବ୍ଧାମାନଙ୍କର ମାଧ୍ୟମାନ ଏକ୍ସ ଡ୍ୟାସ୍ ହେଲେ 50ଟି ଲବ୍ଧାମାନଙ୍କ ସମଷ୍ଟି କେତେ? ଏଇଟା ହେଉଛି ସମଷ୍ଟି ସିଗ୍ମା। ତାହେଲେ ଏଠି ଏକ୍ସ I ମାନେ ଏଠି 1 ପଡ଼ିବ, ମାଇନସ୍ ଲବ୍ଧାଙ୍କ ଗୁଡ଼ିକ ଏଠି 5 କି ଏକ୍ସ ଡ୍ୟାସ୍ ଦେଇଛି। ତାହେଲେ ଏହାର ଫର୍ମୁଲାଟା ହେଉଛି ପିଲାମାନେ କ'ଣ ନା ଏନ୍ ଇଣ୍ଟୁ ଏମ୍ ମାଇନସ୍ ଏଇ ଯୋଉ ଏକ୍ସ ଡ୍ୟାସ୍ ହେଇଛି ସେ ଏକ୍ସ ଡ୍ୟାସ୍ ଇଣ୍ଟୁ ଏନ୍। ତାହେଲେ ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ଏଠି ଏନ୍ ହେଉଛି କେତେ? ସ୍ମଲ୍ ଏନ୍, ଏନ୍ ହେଉଛି କେତେ ନା 50। ତାହେଲେ 50 ଗୁଣନ ଏମ୍, ମାଧ୍ୟମାନ କେତେ ଦେଇଛି? X dash minus X dash ହେଉଛି ଏଇଟା, ଏଇଠି ଯୋଉଟା ଥିବ ସେଇଠି ଏଇଠି ରହିବ। ତାହେଲେ ଏକ୍ସ ଡ୍ୟାସ୍ ଏନ୍ ହେଉଛି 50, ଏଇଟା ହେଉଛି ପିଲାମାନେ ସ୍ମଲ୍ ଏନ୍। ତାହେଲେ ଦୁଇଟାଙ୍କର ଏକ୍ସ ଡ୍ୟାସ୍ କମନ୍ ନେଇଗଲେ ରହିବ କ'ଣ? 50 ଫେଡ଼ାଣ 50। ତାହେଲେ X dash is equal to 50ରୁ 50 ଗଲେ କେତେ ହବ? 0। ଆନ୍ସର ହେଇଯିବ 0। 26 ନମ୍ବର ଦେଇଛି, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ଫେଡ଼ାଣ ମଧ୍ୟମା ସମାନ 3 ଏବଂ ମାଧ୍ୟମାନ 21 ହେଲେ ମଧ୍ୟମା କେତେ? ତାହେଲେ ଗରିଷ୍ଠକ ଫେଡ଼ାଣ ମଧ୍ୟମା ସମାନ 3। ତାହେଲେ ଏଠି ଗରିଷ୍ଠକ ରହିଲେ ମାଇନସ୍ ମଧ୍ୟମାଟା ସେପଟେ ଗଲେ 3 ମିଶ୍ରଣ ମଧ୍ୟମା ହେଇଯିବ। ତାହେଲେ ଆମେ ଜାଣିଛେ ଗରିଷ୍ଠକର ଫର୍ମୁଲା ସମାନ 3 ଗୁଣନ ମଧ୍ୟମା ଫେଡ଼ାଣ 2 ଗୁଣନ ମାଧ୍ୟମା।
ତାହେଲେ ଏଠି ଆମେ ପକେଇବା ଗରିଷ୍ଠକ ଜାଗାରେ କେତେ ପକେଇବା ନା 3 ମଧ୍ୟମା ମାଇନସ୍ 2 ମଧ୍ୟମାନଟା ସେପଟକୁ ଗଲେ ପ୍ଲସ୍ 2 ମଧ୍ୟମାନ ହେଇଯିବ, ସମାନେ ଏପଟ ରହିଯିବ ଆଉ 3 ମଧ୍ୟମା। 3 ମିଶାଣ ମଧ୍ୟମ ହେଉଛି ଗରିଷ୍ଠକ। ତାହେଲେ ମଧ୍ୟମଟା ଏଠି ମିଶା ହେଇଛି, ସେପଟକୁ ଗଲେ ଫେଡ଼ା ହବ। ଏଠି ତାହେଲେ ରହିବ କ'ଣ ନା ରହିବ ମଧ୍ୟମା ମିଶାଣ 2 ଗୁଣନ ମାଧ୍ୟମାନ। ପିଲାମାନେ କେତେ ଦେଇଛି? 21। ମାଧ୍ୟମାନ ଜାଗାରେ ପୁଟ୍ କରିଦେବା 21 ସମାନ ଏପଟେ ରହିଛି 3 ମଧ୍ୟମା। ତାହେଲେ ଏଠି ପିଲାମାନେ 3ରେ ମଧ୍ୟମଟା କ'ଣ ହେଇଥିଲା? ମିଶା ହେଇଥିଲା। ତାହେଲେ ଏଠି ଗରିଷ୍ଠକ ଜାଗାରେ ପଡ଼ିଲା 3 ମିଶାଣ ମଧ୍ୟମା ମାଇନସ୍ 2 ମଧ୍ୟମଟା ଏପଟକୁ ଗଲା ପ୍ଲସ୍ 2 ମଧ୍ୟମା ହେଲା। ତାହେଲେ ମଧ୍ୟମଟା ମିଶା ହେଇଛି, ସେପଟକୁ ଗଲେ କ'ଣ ହବ ନା ଫେଡ଼ା ହବ। ତାହେଲେ ମଧ୍ୟମଟା ଫେଡ଼ା ହେଇଗଲା। ତାହେଲେ 3 ମଧ୍ୟମାରୁ ମଧ୍ୟମା ଗଲେ କେତେ ହବ? ସରି ପିଲାମାନେ, ଏଠି ମଧ୍ୟମ ପଳେଇଛି, ଏଠି ରହିଛି ଆଉ କେତେ ନା 3 ଅଛି। ଏଠି ପ୍ଲସ୍ ମଧ୍ୟମ ଏପଟୁ ପଳେଇଲା, ମାଇନସ୍ ମଧ୍ୟମ ହେଇଗଲା, ଏଠି ରହିଲା ଆଉ କେତେ? 3। ତାହେଲେ 3 21 ଦୁଗୁଣେ 42, ତାପରେ ପ୍ଲସ୍ 42 ସମାନ 3 ମଧ୍ୟମର ମଧ୍ୟମ ହେଲେ 2 ମଧ୍ୟମା। ତ ବୁଝିହେଲା ପିଲାମାନେ? ତାହେଲେ 42ରେ 3 ମିଶିଲେ କେତେ ହବ? 45। ତାହେଲେ 45, ଏଠି ଦୁଇଟା ଗୁଣା ହେଇଛି, ଏଠି ଆସିକି ହରା ହବ, ତାହେଲେ ଏଠି ରହିଯିବ ମଧ୍ୟମା। 45ରେ 2 ପିଲାମାନେ ହରିଲେ କେତେ ହେଇଯିବ ନା 22.5। ତାହେଲେ ମଧ୍ୟମା ଏଠି ବାହାରି ପଡ଼ିଲା। 45ରେ 2 ହରିଦେଲେ 22.5 ବାହାରି ପଡ଼ିବ ମଧ୍ୟମା। ତାହେଲେ ଏଠି ମଧ୍ୟମା ହେଉଛି କେତେ ନା 22.5, ଅପସନ୍ ସି ହେଉଛି ଠିକ୍ ଆନ୍ସର। 27 ନମ୍ବର ପ୍ରଶ୍ନ ଦେଇଛି, ଗରିଷ୍ଠକ ମିଶାଣ 2 ମାଧ୍ୟମାନ ସମାନ 45 ଏବଂ ମଧ୍ୟମା 7 ହେଲେ ଗରିଷ୍ଠକ କେତେ? ତାହେଲେ ଏଭଳି କୋଶ୍ଚିନ୍ ଦେଇଥିଲା, ଆମେ କେମିତି କରିବା ନା ଲେଖିଦେବା। ଆମର ଫର୍ମୁଲା ହେଉଛି କ'ଣ ନା ଗରିଷ୍ଠକ ହେଉଛି, ଗରିଷ୍ଠକ ସମାନେ 3 ମଧ୍ୟମା ଫେଡ଼ାଣ 2 ମାଧ୍ୟମାନ। ତାହେଲେ ଏଇଟା ହେଉଛି ଆମର ଫର୍ମୁଲା। ଦେଖ ପିଲାମାନେ, ଏଠି ଗରିଷ୍ଠକ କେତେ ଦେଇଛି? ମିଶ୍ରଣ 2 ମାଧ୍ୟମାନ। ତାହେଲେ ଏଠି 2 ମାଧ୍ୟମାନ ରହିବ ସମାନେ 45 ଫେଡ଼ାଣ ଗରିଷ୍ଠକ। ତାହେଲେ ଏଠି ରହିବ ଗରିଷ୍ଠକ, ତାହେଲେ 3 ମଧ୍ୟମା ଫେଡ଼ାଣ 2 ମଧ୍ୟମାନ ଜାଗାରେ ପଡ଼ିବ 45 ମାଇନସ୍ ଗରିଷ୍ଠକ। ତାହେଲେ ଏଠି ଗରିଷ୍ଠକ ସମାନେ 3 ମଧ୍ୟମା ଫେଡ଼ାଣ 45 ମିଶାଣ ଗରିଷ୍ଠକ। ତାହେଲେ ଦେଖ ପିଲାମାନେ, ଯୋଉ ଗରିଷ୍ଠକ ପ୍ଲସ୍ ଅଛି ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍। ତାହେଲେ ଗରିଷ୍ଠକ ଗରିଷ୍ଠକ କଟିଯିବ, ଏପଟେ ରହିବ 3 ମଧ୍ୟ ମାଇନସ୍ 45। ତାହେଲେ ଏଠୁ ଆମର ସେ କହିଛି ଗରିଷ୍ଠକ ନିର୍ଣ୍ଣୟ କର, ଗରିଷ୍ଠକ ବାହାରିବ ନାହିଁ, ତେଣୁକରି ଏଇଟା କୋଶ୍ଚିନ୍ ଭୁଲ ଅଛି। ଆଉ ଗରିଷ୍ଠକ ଯଦି ଏଇଟା ପ୍ଲସ୍ଟା ମାଇନସ୍ ଥାନ୍ତା ତାହେଲେ ମାଇନସ୍ 2 ମଧ୍ୟ ଏପଟକୁ ଯାଇଥିଲେ ପ୍ଲସ୍ 2 ମଧ୍ୟ ହେଇଥାନ୍ତା, କିମ୍ବା 45ଟା ଏପର୍ଯ୍ୟନ୍ତ ଆସିଥିଲେ ଗରିଷ୍ଠକ ମାଇନସ୍ 45 ଡିଗ୍ରୀ ହେଇଥିଲେ ଆନ୍ସରଟି ଠିକ୍ ବାହାରିଥାନ୍ତା। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖିବା।
28 ନମ୍ବର ପ୍ରଶ୍ନ ଦେଇଛି 0 1 2 3 ଡଟ ଡଟ 100ର ମାଧ୍ୟମାନ କେତେ? ତାହେଲେ ପିଲାମାନେ 0 1 2 3 ଡଟ ଡଟ 100 ଏସବୁ କି ସଂଖ୍ୟା ନା ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ଯେହେତୁ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାହେଲେ ସେମାନଙ୍କର ମାଧ୍ୟମାନ ଫର୍ମୁଲା କ'ଣ ନା ଲବ୍ଧାଙ୍କମାନଙ୍କର ସମଷ୍ଟି। ତାହେଲେ ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତ ଏଠି ପିଲାମାନେ ଲବ୍ଧାଙ୍କମାନଙ୍କ ସମଷ୍ଟି ମାନେ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କ ସମଷ୍ଟି ଫର୍ମୁଲା କ'ଣ ନା ମନେ ରଖିବ n into n minus 1 by 2 by କେତୋଟି ଲବ୍ଧାଙ୍କ ନା n। ତାହେଲେ n ଜାଗାରେ ଟୋଟାଲ ଲବ୍ଧାଙ୍କ ହେଉଛି କେତେ? ଦେଖ ପିଲାମାନେ, 100ଟା ଦେଇଛି, 0କୁ ମିଶାଇଲେ 101। ତେଣୁକରି ଏଠି n n ଆମର କଟିଯିବ, ରହିବ ଏଠି n ଜାଗାରେ କେତେ ପକେଇବା? ଟୋଟାଲ ସଂଖ୍ୟା କେତେ ନା 101ଟା। ତାହେଲେ 101 ଫେଡ଼ାଣ 1 ବାଇ 2, 101ରୁ 1 ଗଲେ କେତେ ହବ? 100। 100ରେ 2 କାଟିଦେଲେ କେତେ ହେଇଯିବ? 50। ତାହେଲେ ଏଠି ମାଧ୍ୟମାନ ହେଉଛି ପିଲାମାନେ କେତେ ନା 50। ତାହେଲେ ଅପସନ୍ ଏ ହେଉଛି ପିଲାମାନେ ଠିକ ଆନ୍ସର। 29 ନମ୍ବର ପ୍ରଶ୍ନ ଦେଇଛି ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ତାହେଲେ ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଯୁଗ୍ମ ସଂଖ୍ୟାର ସମଷ୍ଟି ଫର୍ମୁଲା ପିଲାମାନେ କ'ଣ? ପ୍ରଥମ 20ଟି ଯୁଗ୍ମ ସଂଖ୍ୟା ଦେଇଛି, ତେଣୁ ତା ଫର୍ମୁଲା ସୂତ୍ର n into n plus 1 whole by ଏଇଟା ହେଉଛି ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା କେତେ? n। ତାହେଲେ ମାଧ୍ୟମାନ ହେଉଛି ଏଇଟା। ତାହେଲେ n n କଟି ରହିଲା n plus 1। ତାମାନେ କେତେଟା ଯୁଗ୍ମ ସଂଖ୍ୟା ଦେଇଛି ନା ପ୍ରଥମ 20ଟି, ତେଣୁକରି n ଜାଗାରେ ପକେଇବ 20 ମିଶ୍ରଣ 1। ଦେଖ ପିଲାମାନେ ମନେ ରଖ, ଯଦି ପ୍ରଥମରୁ 20ଟି ଯୁଗ୍ମ ସଂଖ୍ୟା ଗଣ ସଂଖ୍ୟା ଦେଇଛି ତାହେଲେ ଏଇ ଫର୍ମୁଲାଟା ପଡ଼ିପାରିବ, ଯଦି ମଝିମାନଙ୍କୁ ଦେଇଥିବ ତାହେଲେ ଏ ଫର୍ମୁଲାଟି ପୁଟ୍ ହବନି। ତାହେଲେ 20 ପ୍ଲସ୍ 1 ମିଶିଲା 21। ତାହେଲେ ଅପସନ୍ ଡି ଦେଇଛି 21, ତେଣୁକରି ଆନ୍ସର ହେଉଛି 21। 30 ନମ୍ବର ପ୍ରଶ୍ନ ଦେଇଛି 24 25 26 x plus 2 x plus 3 30 31 34 ତଥ୍ୟାବଳୀର ମଧ୍ୟମା 27.5 ହେଲେ x ର ମାନ କେତେ? ତାହେଲେ ମଧ୍ୟମାର ଫର୍ମୁଲା ଦେଖ ପିଲାମାନେ, ଏଠି କେତେଟା ଲବ୍ଧାଙ୍କ ଅଛନ୍ତି? ଏଟା ତ ସାନରୁ ବଡ଼ କ୍ରମେ ଫାଷ୍ଟ ସଜା ହେଇଯାଇଛି। କେତୋଟି ଲବ୍ଧାଙ୍କ ଅଛନ୍ତି? 3 3 6 2 8ଟି। ତାମାନେ ଏଟା ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାର ଫର୍ମୁଲା ହେଉଛି କ'ଣ ନା ତାହେଲେ ଯୁଗ୍ମ ସଂଖ୍ୟାର ତା ଫର୍ମୁଲା ହେଉଛି ହାଫ ଇଣ୍ଟୁ n by 2 ତମ ପଦ ମିଶାଣ n by 2 plus 1 ତମ ପଦ। ଏଇଟା ହେଉଛି ମଧ୍ୟମା। ତାହେଲେ ହାଫ n by 2 ମାନେ 8 ହେଉଛି କେତେଟା ସଂଖ୍ୟା? 8ଟି। 8ରେ 2 ହେଲେ 4 ତମ ପଦ ମିଶାଣ n by 2 ହେଲା କେତେ? 4 1 5 ତମ ପଦ। ତାହେଲେ ଦେଖ ପିଲାମାନେ, ଏଠି ମାଧ୍ୟମା ହେଉଛି କେତେ ନା 27.5। ତାହେଲେ 4 ତମ ପଦ ଏଠି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, 4 ତମ ପଦ x plus 2, 5 ତମ ପଦ x plus 3। ତାହେଲେ ଦୁଇଟା ଏଠି ଗୁଣା ହେଇଛି, ଏପଟେ 27.5ରେ ଯାଇକି, ସରି, ଦୁଇଟା ଏଠି ହରା ହେଇଛି, ସେପଟେ ଯାଇ ଗୁଣା ହବ 27.5 ଇଣ୍ଟୁ 2। ତାହେଲେ 4 ତମ ପଦ ହେଲା x plus 2 ମିଶାଣ x plus 3। ତାହେଲେ x ରେ x ମିଶିଲେ 2x, 3 2 ମିଶିଲେ 5। ତାହେଲେ ଏଠି ହେଇଯିବ 27 ଦୁଗୁଣେ 5 ଦୁଗୁଣେ 10, 0 1, 7 ଦୁଗୁଣେ 14 1 15, 5 1 2 ଦୁଗୁଣେ 4 1 5, 55। ତାହେଲେ ଏଠି ହେଲା କେତେ ନା x ରେ x ମିଶିଲେ 2x plus 5। ତାହେଲେ ଏଠି 5ଟା ମିଶା ହେଇଛି, ସେପଟେ ଗଲେ ଫେଡ଼ା ହବ। ତାହେଲେ ଏଠି ରହିଛି କେତେ ନା 50, ସେଟା 5 ମିଶା ହେଇଥିଲା ଏଠି, ତାହେଲେ ଏପଟେ ଆସିକି 50ରୁ ଫେଡ଼ା ହବ, ସମାନ ସେପଟେ ରହିଯିବ 2x। 50ରୁ 5 ଗଲେ, ସରି ପିଲାମାନେ, 55, 55ରୁ 5 ଗଲେ 50, ଦୁଇଟା ଗୁଣା ହେଇଛି, ଏଠି ଆସିକି ହରା ହବ। ତାହେଲେ ଏକ୍ସ ର ମୂଲ୍ୟ ବାହାରି ପଡ଼ିବ 25। ତାହେଲେ ଏକ୍ସ ହେଉଛି କେତେ ନା 25। ତାହେଲେ ଅପସନ୍ ସି ହେଉଛି ଠିକ୍ ଆନ୍ସର। ତାହେଲେ 31 ନମ୍ବର ଦେଇଛି 45, 49, 52, 53, 67, 77, 81, 99 ତଥ୍ୟାବଳୀ ସହ 89କୁ ନେଲେ ତଥ୍ୟାବଳୀର ମଧ୍ୟମରେ କେତେ ବୃଦ୍ଧି ପାଇବ? ପ୍ରଥମେ ପିଲାମାନେ ଏଇ ସଂଖ୍ୟା ଗୁଡ଼ିକର ଆମେ ଦେଖିଦେବା ମଧ୍ୟମା କେତେ। ତାହେଲେ ଏଇଟା ସାନରୁ ବଡ଼ କ୍ରମେ ସଜା ହେଇଛି। ଦେଖ କେତେଟା ସଂଖ୍ୟା ଅଛି, 3, 3, 6, 2, 8ଟା। ତାହେଲେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ଏଇଟା ଆମେ ବାହାର କରିଥିଲେ ଯୁଗ୍ମ ସଂଖ୍ୟାର କୋଉତମ ପଦ ଯାଏ ମଧ୍ୟମର 4ତମ ପଦ ଆଉ 5ତମ ପଦ। ତାହେଲେ ହାଫ ଇଣ୍ଟୁ 4ତମ ପଦ ହେଉଛି ପିଲାମାନେ କେତେ ନା 53 ମିଶାଣ 5ତମ ପଦ ହେଉଛି 67। ତ ବୁଝିହେଲା, ଏଇଠି ଆମେ ବାହାର କରିଥିଲେ ତା ପଦଟା n/2 ତମ ହାଫ ଇଣ୍ଟୁ 4ତମ ପଦ 5ତମ ପଦ 8ଟା ସଂଖ୍ୟା ଥିଲା ବୋଲି। ତାହେଲେ 53 67 ମିଶିଲେ କେତେ ହେଇଯିବ? 120। ତାହେଲେ ହାଫ ଇଣ୍ଟୁ 120 କଟିଗଲେ 60। ତାହେଲେ ଏଠି ଆମେ ପାଇଗଲେ ଏଇଟା ହେଉଛି କ'ଣ MD ମାନେ ମଧ୍ୟମା। ତାହେଲେ ଆମେ ମଧ୍ୟମା ପାଇଗଲେ 120। ତାହେଲେ ସେ କହିଛି ଯଦି ତା ସାଙ୍ଗେ 89କୁ ନେଲେ, ତାହେଲେ 89 ନେଲେ ପିଲାମାନେ କେତେଟା ହେଇଯିବ ସଂଖ୍ୟା ନା 8ଟା ଥିଲା, 89 ନେଲେ 9ଟି ସଂଖ୍ୟା ହେଇଯିବ। 9ଟା ହେଲା ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟାର ଫର୍ମୁଲା ହେଉଛି ପିଲାମାନେ କ'ଣ ନା n plus 1/2 ତମ ପଦ। ତାହେଲେ n ହେଉଛି କେତେ 9, 9ରେ 1 ମିଶିଲେ କେତେ ହବ? 9 ମିଶାଣ 1/2 ତମ ପଦ। ତାହେଲେ 9ରେ 1 ମିଶିଲେ ହେଇଯିବ 10/2 ତମ ପଦ। ତାହେଲେ 10ରେ 2 କାଟିଲେ 2ରେ 5 କାଟିଲେ 10 କାଟିଲେ 5 ତମ ପଦ। ତାହେଲେ ଏଠି 5 ତମ ପଦ କିଏ ପିଲାମାନେ କୁହ ନା 67। ତାହେଲେ ଏଠି ମଧ୍ୟମା ହେଉଛି MD ହେଉଛି କେତେ 67। ତାହେଲେ ସେ କହିଲା 89କୁ ନେଲେ ତଥ୍ୟାଳୟ ମଧ୍ୟମରେ କେତେ ବୃଦ୍ଧି ପାଇବ? ତାହେଲେ ଏଠି ଥିଲା 120, ଏଠି ହେଲା 67। ତାହେଲେ କେତେ ବୃଦ୍ଧି ପାଇବ? ସରି ପିଲାମାନେ, ଏଠି ଟିକେ ମିଷ୍ଟେକ୍ ହେଇଛି, ଏଟା 120 ଲେଖିଦେଇଛି, ଏଠି ହେବ 60। ତାହେଲେ 60 ଥିଲା, ଏଠି ହେଲା 67। ତାହେଲେ ଆଉ କେତେ ବୃଦ୍ଧି ପାଇବ ନା 67ରୁ 60କୁ ସବଷ୍ଟ୍ରାକ୍ସନ କରିଦେଲେ କେତେ ବୃଦ୍ଧି ପାଇଲା ନା 7। ତାହେଲେ ଅପସନ୍ ବି ହେଉଛି ଠିକ ଆନ୍ସର। 32 ନମ୍ବର ପ୍ରଶ୍ନ ଦେଇଛି 30, 34, 35, 36, 37, 38, 39, 40 ତଥ୍ୟାବଳୀରୁ 35 ତଥ୍ୟକୁ ବାହାର କରି ଆଣିଲେ ଅବଶିଷ୍ଟ ତଥ୍ୟ ଗୁଡ଼ିକ ମଧ୍ୟମରେ କେତେ ବୃଦ୍ଧି ଘଟିବ? ତାହେଲେ ପ୍ରଥମେ କେତେଟା ସଂଖ୍ୟା ଥିଲା? 3, 3, 6, 6, 2, 8। ତାହେଲେ 8 ଥିଲେ ଆମେ ୟା ପୂର୍ବରୁ କରିଛେ, 8 ଥିଲେ ତାର କୋଉତମ ପଦ ମଧ୍ୟମ ବାହାର କରାଯାଏ? ପଞ୍ଚମ ଆଉ ଚତୁର୍ଥ ପଦ। ତାହେଲେ ହାଫ ଇଣ୍ଟୁ ତାହେଲେ ଚତୁର୍ଥ ପଦ ପିଲାମାନେ କି 36 ଆଉ ପଞ୍ଚମ ପଦ ହେଉଛି 37। ତାହେଲେ ଏଇଟା ଫାଷ୍ଟ ଦେଖିଦେବ ସାନରୁ ବଡ଼ କ୍ରମେ ସଜା ଅଛି ନା ନାହିଁ। ତାହେଲେ ହାଫ 7 6 13, 3 ରଖିନେଲା 1, 3 3 6 1 6 1 7। ତାହେଲେ ଏଠି MD ବାହାରିଲା କେତେ ନା 73ରେ 2 ହରିଦେଲେ 2 3 6 ବଳିଲା 1 212 ବଳିଲା 1 2 5 10। ତାହେଲେ 36.5। ତାହେଲେ ଯେତେବେଳକୁ ସେ କହୁଛି 35କୁ ବାହାର କରିଦେବ, 35କୁ ବାହାର କରିଦେଲେ ତାହେଲେ ଆଉ କେତେଟା ସଂଖ୍ୟା ରହିବ ନା ଆଉ ରହିବ 7ଟା ସଂଖ୍ୟା। ତାହେଲେ 7 ହେଲା ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟାର ଫର୍ମୁଲା ହେଉଛି n plus 1/2 n k ନା 7, 7ରେ 1 ମିଶିଲେ 8, ତାହେଲେ 8/2 ହେଉଛି 4ତମ ପଦ। ତାହେଲେ ଏଠି ମଧ୍ୟମା କେତେ ହବ ନା 4ତମ ପଦ। ତାହେଲେ 4ତମ ପଦ ପିଲାମାନେ କିଏ ନା 36। ତାହେଲେ ମଧ୍ୟମା ଏଠି ବାହାରିଲା 36। ତାହେଲେ କେତେ ବୃଦ୍ଧି ଘଟିଲା ନା 36.5ରୁ 36.0 ଫେଡ଼ି ଦିଅ, କେତେ ବାହାରିଲା ନା 0.5। ତାହେଲେ ଏଠି ଅପସନ୍ ଡି ହେଉଛି ଠିକ ଆନ୍ସର।
ତାହେଲେ 33 ନମ୍ବର ପ୍ରଶ୍ନ ଦେଇଛି, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କରିବାକୁ ହେଲେ ଲବ୍ଧାମାନଙ୍କ ସମଷ୍ଟି। ତାହେଲେ ପ୍ରଥମ 20ଟି ସଂଖ୍ୟାର ସମଷ୍ଟି ହେଉଛି କ'ଣ? ତା ଫର୍ମୁଲା ଗଣନ ସଂଖ୍ୟାର ନା n into n plus 1 by 2 by ଲବ୍ଧାମାନ ସମଷ୍ଟି ହେଲା 20ଟି ଲବ୍ଧାମାନ ସମଷ୍ଟି n into n plus 1 by 2 whole by ଯେତୋଟି ସଂଖ୍ୟା। ତାହେଲେ କେତୋଟି ସଂଖ୍ୟା ପିଲାମାନେ ନା ଏନ୍ ଟି। ତାହେଲେ ଏଠୁ ଏନ୍ ଏନ୍ କଟିଗଲା, ତାହେଲେ ରହିଲା କେତେ? N plus 1 by 2। N ହେଲା କେତେ ନା 20, 20 ପ୍ଲସ୍ 1 ବାଇ 2। ତାହେଲେ ଏଠି ହେଉଛି 21 ବାଇ 2। 21 ହେଉଛି 10.5, କିନ୍ତୁ ଏଠି 10.5 ନ ଦେଇକି 10.1 ବିଭକ୍ତକ 2 ଦେଇଛି। ତେଣୁକରି ଅପସନ୍ ବି ହେଉଛି ପିଲାମାନେ ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ପିଲାମାନେ କେତେ ହବ ନା ଏମ୍ ହେଉଛି ଲବ୍ଧାମାନ ସମଷ୍ଟି n into n plus 1 by 2 by କେତୋଟି ସଂଖ୍ୟା? ଲବ୍ଧାମାନ ସଂଖ୍ୟା ମାନେ ଏନ୍, ଏନ୍ ଏନ୍ କଟିଗଲେ ତାର ମାଧ୍ୟମାନ ହେଉଛି n plus 1 by 2, ଯୋଉଟା ଅପସନ୍ ସି ରେ ଦେଇଛି। ହେଇ ଭଲ। 35 ନମ୍ବର ପ୍ରଶ୍ନ ଦେଇଛି, 23, 37, 42, 30, 36, 24, 30, 34, 36, 43, 44ର ମାଧ୍ୟମା କେତେ? ଦେଖ ପିଲାମାନେ, ଫାଷ୍ଟ ତାକୁ ସାନରୁ ବଡ଼ କ୍ରମେ ସଜେଇବ। ଏଠି ସାନରୁ ବଡ଼ କ୍ରମେ ସଜା ହେଇନି, ତେଣୁକରି ଫାଷ୍ଟ ତାକୁ ସଜେଇଦେବା। 23, ତାପରେ ହେଉଛି 24, ତାପରେ 30, ତାପରେ ହେଉଛି 36, 36, 37, ତା ପୂର୍ବରୁ ଅଛି ପିଲାମାନେ 34, 23 ଗଲା, 30 ଗଲା, 36 ଗଲା, 24 ଗଲା, 30 ପିଲାମାନେ ଦିଥର ଅଛି, ତ 34 ଗଲା, 36 ଗଲା, ଆଉ ରହିଲା 42, 37 ବି ଯାଇଛି, 42, 43, 44। ତାହେଲେ ଟୋଟାଲ କେତେଟା ସଂଖ୍ୟା ହେଇଗଲା? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା। ତାହେଲେ 11 ହେଉଛି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ଫର୍ମୁଲା ହେଉଛି n plus 1 by ମାଧ୍ୟମ ଫର୍ମୁଲା ହେଉଛି n plus 1 by 2 ତମ ପଦ। ତାହେଲେ ଏଠି n ହେଉଛି କେତେଟା ପଦ ନା 11। ତାହେଲେ 11 1 ମିଶିଲେ ବାଇ 2 ତମ ପଦ। ତାହେଲେ 11 1 ମିଶିଲେ କେତେ ହେଇଯିବ ନା 12 ବାଇ 2, ତାହେଲେ 6 ତମ, 6 ତମ ପଦ। ତାହେଲେ ଏଠି ପିଲାମାନେ ଗଣ, 6 ତମ ପଦରେ କିଏ? 1, 2, 3, 4, 5, 6। ତାହେଲେ 6 ତମ ପଦରେ ହେଉଛି 36। ତାହେଲେ ଏଠି ଆନ୍ସର ହେଉଛି ପିଲାମାନେ କେତେ ନା 36, ଯୋଉଟା ଅପସନ୍ ବି ରେ ଦେଇଛି। ତାହେଲେ 36 ନମ୍ବର ପ୍ରଶ୍ନ ଦେଇଛି, ପ୍ରଥମ 50ଟି ଗଣନ ସଂଖ୍ୟାର ମଧ୍ୟମା କେତେ? ତାହେଲେ ପ୍ରଥମ 50ଟି ଗଣନ ସଂଖ୍ୟାର ମଧ୍ୟମା, 50 ହେଉଛି ପିଲାମାନେ କ'ଣ ନା ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାର ମଧ୍ୟମା ଫର୍ମୁଲା ହେଉଛି କ'ଣ ନା ହାଫ ଇଣ୍ଟୁ ଏନ୍ ବାଇ 2 ତମ ପଦ ମିଶାଣ n plus 1 by 2 ତମ ପଦ। ତାହେଲେ ହାଫ ଇଣ୍ଟୁ ଏନ୍ ବାଇ 2 ହେଉଛି 50 ବାଇ 2 ତମ ପଦ ମିଶାଣ ଏକଟି 50 ବାଇ 2 ମିଶାଣ 1 ତମ ପଦ। ତାହେଲେ ହାଫ 50ରେ 2 କଟିଲେ 25, 25 1, ଏଠି 25 1 26। ତାହେଲେ ଏଠି ପିଲାମାନେ କେତେ ହେଇଯିବ? 25 ତମ ପଦ ଆଉ 26 ତମ ପଦ। ତାହେଲେ 25 ତମ ପଦ ଆଉ 26 ତମ ପଦ ହେଉଛି 51 ବାଇ 2। 51 2 ଡିଭିଜନ କଲେ କେତେ ହେଇଯିବ ପିଲାମାନେ ନା 25.5। କିନ୍ତୁ ଏଠି ଆନ୍ସର ଦେଇଛି ପିଲାମାନେ କେତେ ନା 26 ଆନ୍ସର ଦେଇଛି, କିନ୍ତୁ ଏଠି ହେଉଛି କେତେ? 25.5, 26 ଆନ୍ସର ହବ ନାହିଁ। ତାହେଲେ ଏଇଟା 25.5 ହବ।
37 ନମ୍ବର ପ୍ରଶ୍ନ ଦେଇଛି, ଉର୍ଦ୍ଧ୍ୱକ୍ରମରେ ସଜ୍ଜିତ ପ୍ରଦତ୍ତ ତଥ୍ୟାବଳୀର ମଧ୍ୟମା 24 ହେଲେ ଏକ୍ସ ର ମାନ କେତେ? ତାହେଲେ ମଧ୍ୟମା 24 ହେଲେ ଦେଖ ପିଲାମାନେ, ଏଠି କେତେଟା ସଂଖ୍ୟା ଅଛି? 3 3 6 3 9 1 10। ତାହେଲେ ଯୁଗ୍ମ ସଂଖ୍ୟା। ତାହେଲେ ମଧ୍ୟମା ଦେଇଦେଇଛି 24। ତାହେଲେ ଯୁଗ୍ମ ସଂଖ୍ୟା ହେତୁ ହାଫ ଇଣ୍ଟୁ ଏନ୍ ବାଇ ଟୁ ତମ, ଏନ୍ ବାଇ ଟୁ ମାନେ 10 ବାଇ ତମ ପଦ ମିଶାଣ ଏନ୍ ବାଇ ଟୁ, 10ରେ 10 ବାଇ 2 ମିଶାଣ 1 ତମ ପଦ। ତାହେଲେ ଏଠି ମଧ୍ୟମା ହେଉଛି 24, ଦୁଇଟା ଏଠି ହରା ହେଇଛି, ସେପଟେ ଗଲେ ଗୁଣା ହେଇଯିବ। 10 ତମ ପଦ ହେଲା 5 ତମ ପଦ ମିଶାଣ 10 2 କାଟିଲେ 5 1 6 ତମ ପଦ। ତାହେଲେ ଏଠି ବାହାରିବ 24, 24 ଦୁଗୁଣେ 48, 5 ତମ ପଦ ହେଉଛି ପିଲାମାନେ କେତେ? 2 3 4 5, x plus 2 x plus 4। ତାହେଲେ ଦୁଇଟା ମିଶିଲେ ଏକ୍ସ ଏକ୍ସ ମିଶିଲେ କେତେ ହେଇଯିବ? 2x, 4 2 ମିଶିଲେ 6 ହେଇଯିବ। ତାହେଲେ 48ରୁ 6ଟା ଯାଇ ଫେଡ଼ା ହବ, ଏପଟେ ରହିଯିବ 2x। ତାହେଲେ 48ରୁ 6 ଗଲେ 42, ଦୁଇଟା ଗୁଣା ହେଇଛି, ଏଠି ଆସିକି ହରା ହବ, ଏକ୍ସ ବାହାରି ପଡ଼ିବ। 42ରୁ 2 ହେଲେ 2 ଦୁଗୁଣେ 4, 2 21। ତାହେଲେ ପିଲାମାନେ ଏକ୍ସ ର ମୂଲ୍ୟ ବାହାରିଲା କେତେ? 21, ଯୋଉଟା ଅପସନ୍ ସି ରେ ଦେଇଛି। 38 ନମ୍ବର ପ୍ରଶ୍ନ ଦେଇଛି, ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଫର୍ମୁଲା ହେଉଛି ଏନ୍ ସଂଖ୍ୟକ ଲବ୍ଧମାନ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି କେତେ ନା ଏନ୍ ସ୍କୋୟାର ଫର୍ମୁଲା ବାଇ କେତୋଟି ସଂଖ୍ୟା ନା ଏନ୍ ଟି। ତାହେଲେ ଏନ୍ ଏନ୍ କଟିଗଲେ ଏନ୍ ବାହାରିବ। ତାହେଲେ ଅପସନ୍ ବି ହେଉଛି ଠିକ୍ ଆନ୍ସର। ପ୍ରଥମ ଏନ୍ ମାଇନସ୍ ୱାନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତ ପିଲାମାନେ ଏନ୍ ମାଇନସ୍ ୱାନ୍, ତାହେଲେ ଏନ୍ ସଂଖ୍ୟକ ସଂଖ୍ୟାର ମାଧ୍ୟମାନ କେତେ? ସଂଖ୍ୟାର ମାଧ୍ୟମାନ ହେଉଛି ଏନ୍ ପ୍ଲସ୍ ୱାନ୍ ବାଇ ଟୁ। ଏଟା ହେଉଛି ଗଣନ ସଂଖ୍ୟାର। ତାହେଲେ ଯଦି ଏନ୍ ଜାଗାରେ ଆମେ ଏନ୍ ମାଇନସ୍ ୱାନ୍ ସଂଖ୍ୟକ ନେବା, ସଂଖ୍ୟାର ମାଧ୍ୟମାନ କେତେ ହେବ? ଏନ୍ ଜାଗାରେ ପଡ଼ିବ n minus one plus one by two, minus one plus one କଟିଗଲେ ଏନ୍ ବାଇ ଟୁ ହେବ। ତାହେଲେ ଅପସନ୍ ବି ହେଉଛି ଠିକ୍ ଆନ୍ସର। ତାପରେ 40 ନମ୍ବର ପ୍ରଶ୍ନ ଦେଇଛି, ପ୍ରଥମ 100 ସଂଖ୍ୟକ ସାମଗ୍ରିକ ସଂଖ୍ୟାର ମାଧ୍ୟମାନ କେତେ? ସାମଗ୍ରିକ ସଂଖ୍ୟା ମାନେ କ'ଣ ପିଲାମାନେ? ନା ସଂପ୍ରସାରିତ ସଂଖ୍ୟା। ତାହେଲେ ସଂପ୍ରସାରିତ ସଂଖ୍ୟାର ମାଧ୍ୟମାନ ଫର୍ମୁଲା ହେଉଛି ପିଲାମାନେ କ'ଣ ନା ଏନ୍ ମାଇନସ୍ ୱାନ୍ ବାଇ ଟୁ। ତାହେଲେ ଏଠି ଏନ୍ ଜାଗାରେ କେତେ ଦେଇଛି? 100ଟି। ତାହେଲେ 100 ପୁଟ୍ କରିବା, 100 ଫେଡ଼ାଣ ୱାନ୍ ବାଇ ଟୁ, 100ରୁ 1 ଗଲେ କେତେ ହବ? 99। 99 ବାଇ 2 ହେଉଛି, କଟିଗଲେ କେତେ ହବ? 2 ଚଉ 8, 2 9 18, 49.5। ତାହେଲେ 40 ନମ୍ବର ବି ହେଉଛି ଠିକ୍ ଆନ୍ସର।